Hello my dear students, welcome to my YouTube channel. ପିଲାମାନେ, ଏ ଭିଡ଼ିଓରେ ତୁମେ ଦେଖିବ ଯେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24 ପାଇଁ ବିଦ୍ୟାଳୟ ସ୍ତରରେ ତୁମମାନଙ୍କୁ ଏହି ବହିଟି ମାନେ ଯୋଗାଇ ଦିଆହେଇଛି, ଏହି ଗଣିତ କାର୍ଯ୍ୟ ପୁସ୍ତିକା। ଏବଂ ଏଥିରେ ଥିବା କାର୍ଯ୍ୟଫର୍ଦ୍ଦ ଏବଂ ତା'ର ଆକଳନ ଫର୍ଦ୍ଦ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ଏବଂ ଯଦି ଚ୍ୟାନେଲକୁ ତୁମେ ନୂଆ ଆସିବ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ତାହେଲେ ଯିବା, ଆଜିର କାର୍ଯ୍ୟଫର୍ଦ୍ଦ କ'ଣ ଅଛି ଦେଖିବା। ଦେଖ ପିଲାମାନେ, ଆଜି ତୁମର ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଠ 1, ତାର ଆକଳନ ଫର୍ଦ୍ଦ, ତାର କାର୍ଯ୍ୟଫର୍ଦ୍ଦ ଆମେ ତା ଅଲରେଡ଼ି କରିସାରିଲେଣି ଏବଂ ଆଜି ଦେଖିବା ଆମେ ତାର ଆକଳନ ଫର୍ଦ୍ଦ। ତାହେଲେ 1 ନମ୍ବରରେ କ'ଣ ଅଛି ଦେଖିନିଅ। ଦିଆଯାଇଥିବା ଇଂରାଜୀ ଅକ୍ଷର ଗୁଡ଼ିକୁ ଦେଖ। ପ୍ରତ୍ୟେକ ଅକ୍ଷରରେ ଥିବା ରେଖାଖଣ୍ଡ ସଂଖ୍ୟାକୁ ଅକ୍ଷର ତଳେ ଥିବା କୋଠରୀ ମଧ୍ୟରେ ଲେଖ। ଏଇ ଯେଉଁ ଇଂରାଜୀ ଅକ୍ଷର ତୁମେ ଦେଖୁଛ, ଏଠାରେ କେତୋଟି ରେଖାଖଣ୍ଡ ଅଛି ତାକୁ ଆମେ ଗଣି ୟା ତଳେ ଆମେ କ'ଣ କରିବା, ଲେଖିବା। ଦେଖ, ଏଇ ଏଚ୍ରେ କେତୋଟି ରେଖାଖଣ୍ଡ ଅଛି? ଇଏ ହେଲା ଗୋଟିଏ 1, ଇଏ 2, ଇଏ 3। ତେଣୁ ତିନୋଟି ରେଖାଖଣ୍ଡ ଅଛି। ତେଣୁ ଆମେ ଲେଖିବା କେତେ? 3। ଏଫ୍ରେ ସେମିତି କେତୋଟି ରେଖାଖଣ୍ଡ ଅଛି ଦେଖ। ଇଏ ହେଲା 1, 2, 3। ମୋ ହାତକୁ ଦେଖୁ ତ ମୁଁ କୁଆଡ଼େ ନେଉଛି। ତେଣୁ ଏଠି ମଧ୍ୟ ହେଲା ତିନୋଟି ରେଖାଖଣ୍ଡ ଅଛି। ଏଠି କେତୋଟି ଅଛି? ଏରେ 1, 2 ଏବଂ ଇଏ ଗୋଟେ ହେଲା 3। ତେଣୁ ଏଠି ମଧ୍ୟ ତିନୋଟି ରେଖାଖଣ୍ଡ ଅଛି। ଏନ୍ରେ କେତୋଟି ରେଖାଖଣ୍ଡ ଅଛି ଦେଖିବା। 1, 2, ଇଏ ହେଲା 3। ତେଣୁ ଏଠି ମଧ୍ୟ ତିନିଟି ରେଖାଖଣ୍ଡ। ଜେଡ଼୍ରେ 1, 2, 3, ଏଠି ମଧ୍ୟ ତିନିଟି ରେଖାଖଣ୍ଡ। ଏଲ୍ରେ ହେଲା 1, ଇଏ ହେଲା 2। ତେଣୁ ଏଠି ଦୁଇଟି ରେଖାଖଣ୍ଡ। ତାହେଲେ କେତୋଟି ରେଖାଖଣ୍ଡକୁ ନେଇ ଏଇ ଇଂରାଜୀ ଅକ୍ଷର ଗୁଡ଼ିକ ଲେଖାଯାଇଛି, ବର୍ତ୍ତମାନ ତୁମେ ନିଶ୍ଚିତ ଭାବରେ ଜାଣିପାରିଲ। ବର୍ତ୍ତମାନ ଯିବା ନମ୍ବର 2। ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରି ସେମାନଙ୍କର ନାମକରଣ କର। ତାହେଲେ ଆମେ 3 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା। ତାହେଲେ 3 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଆମେ ଅଙ୍କନ କରିବା ଏବଂ ତାର ନାମକରଣ ମଧ୍ୟ କରିବା। ଦେଖ ଯେ ଇଏ ହେଉଛି ତୁମର ସ୍କେଲ୍। ତେଣୁ ଏଇ ସ୍କେଲ୍ ସାହାଯ୍ୟରେ ଆମେ 3 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା। ଦେଖ, ଏଠି କେମିତି କରିବ ତୁମେ ଦେଖିନିଅ ଯେ ଏଠି 0 ଯେଉଁଠି ଅଛି, ଏଠି ଗୋଟେ ବିନ୍ଦୁ ତୁମେ ନେଇଗଲ ଏବଂ 3 ଯେଉଁଠି ଅଛି, ଏଠି ମଧ୍ୟ ଗୋଟେ ବିନ୍ଦୁ ନେଇଗଲ। ବର୍ତ୍ତମାନ ଏଇ ଦୁଇଟି ବିନ୍ଦୁକୁ ସ୍କେଲ୍ ସାହାଯ୍ୟରେ ଯୋଗ କରିଦେବ। ବାସ୍, ୟା ନାମକରଣ ତୁମେ କରିଦେବ। ଇଏ ହେଲା କ ଖ। ୟା ଦୈର୍ଘ୍ୟ ହେଲା କେତେ? 3 ସେଣ୍ଟିମିଟର। ତାପରେ ଅଛି 5 ସେଣ୍ଟିମିଟର। ୟାକୁ ମଧ୍ୟ ସେଇଭଳିଆ କରିବ। ଦେଖ, ଗୋଟେ 0 ଯେଉଁଠି ଅଛି ସେଠି ଗୋଟେ ବିନ୍ଦୁ ନେଇଗଲ, 5 ଯେଉଁଠି ଅଛି ସେଠି ଗୋଟେ ବିନ୍ଦୁ ନେଇଗଲ, କାହିଁକିନା ତୁମେ 5 ସେଣ୍ଟିମିଟର ତୁମ କାଟିବାର ଅଛି। ବର୍ତ୍ତମାନ ଏଇ ବିନ୍ଦୁ ଦୁଇଟାକୁ ତୁମେ ଯୋଗ କରିଦିଅ। ୟା ନାଁ ଦେଇଦିଅ ଗ ଘ। ତାପରେ ଅଛି 9 ସେଣ୍ଟିମିଟର। ତେଣୁ ସେଇଭଳିଆ ଭାବରେ ସ୍କେଲରେ ପୁଣି ଏ 0 ପାଖରେ ଗୋଟେ ବିନ୍ଦୁ ନେଇଯାଅ ଏବଂ 9 ଯେଉଁଠି ଅଛି ସେଠି ମଧ୍ୟ ଗୋଟେ ବିନ୍ଦୁ ନେଇଯାଅ। ବର୍ତ୍ତମାନ ଏଇ ଦୁଇଟି ବିନ୍ଦୁକୁ ସ୍କେଲ୍ ସାହାଯ୍ୟରେ ଯୋଗ କରିଦିଅ ଏବଂ ୟାର ନାଁ ଦେଇଦିଅ। ଇଏ ମନେକର ହେଲା ଚ, ଇଏ ହେଲା 6। ହେଇଗଲା ନମ୍ବର 2। ଏଠି ତୁମର କମ୍ପ୍ଲିଟ୍ ହେଇଗଲା। ତୁମେ ଏଇଭଳି ଭାବରେ ସ୍କେଲ୍ ନେଇକି ତୁମେ ଅଙ୍କନ କରିପାରିବ ରେଖାଖଣ୍ଡ। ବର୍ତ୍ତମାନ ଯିବା ନମ୍ବର 3। ତଳ ଚିତ୍ର ଦୁଇଟିରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଗଣି ତଳ କୋଠରୀରେ ଲେଖ। ତେଣୁ ଏ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଆମେ ଗଣିବା। ଦେଖ, 1, 2, 3, 4, ଇଏ ହେଲା 5, 6, ତାପରେ ହେଲା 7, 8, 9, 10, 11, 12, 13, 14, 15, 16, 17, 18, 19, 20, 19, ଇଏ ହେବ ନାହିଁ, 19, ତାପରେ ଇଏ ହେଲା 20, 21, 22, 23, 24। ତେଣୁ ଏଠି କେତୋଟି ନାଇଁ 24ଟି ରେଖାଖଣ୍ଡ ଅଛି। ତେଣୁ ତା ତଳେ ଆମେ ଲେଖିଦେବା 24। ବର୍ତ୍ତମାନ ଏଠି ଦେଖିବା କେତୋଟି ରେଖାଖଣ୍ଡ ଅଛି। 1, 2, 3, ଇଏ ହେଲା 4, 5, 6, 7, 8, 9, 10, 11, 12, 13, 14, 15, 16। ତେଣୁ ଏଠି କେତୋଟି ରେଖାଖଣ୍ଡ ଅଛି ନାଇଁ 16ଟି ରେଖାଖଣ୍ଡ ଅଛି।
ତେଣୁ ତଳେ ଆମେ ଲେଖିଦେବା କେତେ? 16। ଯିବା ପରବର୍ତ୍ତୀ ପ୍ରଶ୍ନ। ତୁମ ଶ୍ରେଣୀଗୃହରେ ଦେଖୁଥିବା ଯେକୌଣସି 5ଟି ବସ୍ତୁର ନାମ ଲେଖ, ସେଗୁଡ଼ିକର ଦୈର୍ଘ୍ୟ ଓ ପ୍ରସ୍ଥ ମାପି ସାରଣୀ ପୂରଣ କର। ତାହେଲେ ପିଲାମାନେ, ତୁମ ଶ୍ରେଣୀଗୃହରେ କ'ଣ ଅଛି ଯେ ବସ୍ତୁର ନାମ ତାର ଅଛି, ମନେକର କଳାପଟା, ଟେବୁଲ, ଡେସ୍କ, ଝରକା। ବାସ୍, ମୁଁ ବସ୍ତୁର ନାମ ଲେଖିଦେଲି। ତୁମେ ସେଗୁଡ଼ିକ କ'ଣ କରିବ ନା ମାପିବ, ତାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ। ତେଣୁ କ'ଣ କରିବ? ସ୍କେଲ୍ ନେଇ ତୁମେ ତାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ତୁମେ ଲେଖିବ। ଠିକ୍ ଅଛି। ତାପରେ ଯିବା ନମ୍ବର 5। ଠିକ୍ ଉତ୍ତର ଉପରେ ଠିକ୍ ଚିହ୍ନ ଦିଅ। ଯେକୌଣସି ଦୁଇଟି ବିନ୍ଦୁ ନେଇ କେତୋଟି ସରଳରେଖା ଅଙ୍କନ ହୋଇପାରିବ? ଯେକୌଣସି ଆମେ ଦୁଇଟା ବିନ୍ଦୁ ନେଇ କେତୋଟି ସରଳରେଖା ଆମେ କାଟିପାରିବା? ଯେ ଗୋଟିଏ ସରଳରେଖା ହିଁ କାଟିପାରିବା, ଅଧିକା କାଟିପାରିବା ନାହିଁ। ତେଣୁ 1 ହେଉଛି ଏଠି ଆମର ସଠିକ୍ ଉତ୍ତର। ଖ, ଯେକୌଣସି ଦୁଇଟି ବିନ୍ଦୁ ନେଇ କେତୋଟି ବକ୍ରରେଖା ଅଙ୍କନ କରିପାରିବା? ଯେକୌଣସି ଦୁଇଟା ବିନ୍ଦୁକୁ ଆମେ ନେଇଗଲେ ବକ୍ରରେଖା କେତେ ହେବ? ତେଣୁ ଏଠି ଆମେ ବକ୍ରରେଖା 1, ଏପଟେ ନେଇଯିବା 2, ଏଠି ନେଇଯିବା 3, ଏଠି ନେଇଯିବା 4। ତେଣୁ କେତୋଟି ହେଇପାରିବ? ତେଣୁ ଏଇଭଳି ଭାବରେ ଅସଂଖ୍ୟ ରେଖା ଆମେ ଅଙ୍କନ କରିପାରିବା। ଗ, ତୁମ ଖାତାରେ ଯେକୌଣସି ତିନୋଟି ବିନ୍ଦୁ ନିଅ, ସେହି ବିନ୍ଦୁମାନଙ୍କୁ ରେଖାଖଣ୍ଡ ଦ୍ୱାରା ଯୋଗ କର। ତୁମେ ସର୍ବାଧିକ କେତୋଟି ରେଖାଖଣ୍ଡ ପାଇଲ? ତାହେଲେ ତୁମ ଖାତାରେ ଯଦି ତୁମେ ଯେକୌଣସି ତିନୋଟି ବିନ୍ଦୁ ତୁମେ ନେଇଯିବ, 1, 2, 3, ତିନିଟା ବିନ୍ଦୁ ନେଇଗଲ, ତାହେଲେ ସେଇ ବିନ୍ଦୁମାନଙ୍କୁ ରେଖାଖଣ୍ଡ ଦ୍ୱାରା ଆମେ ଯୋଗ କରିବା। ଇଏ ହେଲା 1, ଏଠି 2, ଇଏ ହେଲା 3। ଆଉ କାଟିପାରିବା କି? ଆଉ କାଟିପାରିବା ନାହିଁ। ତାହେଲେ କେତୋଟି ରେଖାଖଣ୍ଡ ପାଇବା? ଯେ ତିନୋଟି ରେଖାଖଣ୍ଡ ଆମେ ପାଇବା। ତାହେଲେ ପିଲାମାନେ, ତେଣୁ ଏଇ ଯେଉଁ ଆକଳନ ଫର୍ଦ୍ଦରେ ଯେଉଁ 5ଟି ପ୍ରଶ୍ନ ଥିଲା, ନିଶ୍ଚିତ ଭାବରେ ତାକୁ ତୁମେ ବୁଝିପାରିଥିବ ଏବଂ ତୁମେ ନିଜେ ଯେତେବେଳେ ଆକଳନ ଫର୍ଦ୍ଦ ପୂରଣ କରିବ, ୟାକୁ ଠିକ୍ ଭାବରେ ପୂରଣ କରିପାରିବ। ତେଣୁ ଏଇ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତୁମ କ୍ଲାସ୍ର ପାଠ ଯେତେବେଳେ ମୁଁ ଛାଡ଼ିବି, ତୁମ ଭିଡ଼ିଓ ପ୍ରଥମେ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.